ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଅନ୍ତର୍ଗତ ଝିରପାଣି ପଡ଼ିଆରେ ଚାଲିଥିବା ମେଳାରେ ଅଗ୍ନିକାଣ୍ଡ। ନିଆଁଲାଗି ମେଳାରେ ପଡ଼ିଥିବା ୩୦ଟି ଦୋକାନ ସହ ବିଭିନ୍ନ ସାମଗ୍ରୀ ଜଳି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ୨୦ଟି ଦୋକାନ ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଥିବା ବେଳେ ଅନ୍ୟ ୧୦ଟି ଦୋକାନ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ। ତେବେ ଅଗ୍ନିକାଣ୍ଡ ପରେ ୩ ଜଣ ବ୍ୟବସାୟୀ ସାମାନ୍ୟ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଝିରପାଣି ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲାଗିବାର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଶ୍ରାବଣ ମାସ ପାଇଁ ଜୁଲାଇ ୨୦ ତାରିଖରୁ ଚାଲିଥିଲା ଏହି ମେଳା। ରାଜ୍ୟ ବାହାରର ଶତାଧିକ ବ୍ୟବସାୟୀ ବିଭିନ୍ନ ପ୍ରକାର ଦୋଳି ସହିତ ବିଭିନ୍ନ ସାମଗ୍ରୀ ଆଣି ବ୍ୟବସାୟ କରୁଥିଲେ।
ये 3:30 बजे क्या हुआ? एक बैग आग लगा, एक लड़का दुकान के अंदर सोया था, एक बैग भागा। वो जब देखा तो रात में कोई तो देखा नहीं कि कौन जलाया, मगर जलाया कोई भी किया है, कोई भी है, कोई ना लाइन से हुआ ना कुछ से हुआ, कोई जलाया है सर।
हाँ, जला हुआ भाई, सब दुकान हम लोग गया जलाया हुआ।
सामान तो खैर बहुत ही गया है सर, सामान का क्या बोलेंगे।
कम से कम सर रात में हम लोग दुकान उकान बंद करके गए हैं, उसके बाद में दुकान में आग लगा। कौन लगाया नहीं लगा, लगाया तो जरूर है कोई, लेकिन कौन लगाया हम लोग देखे नहीं है, समझे ना। तो हम लोग का तो सर कुछ बचा नहीं है।
क्या क्षति हुआ है?
पूरा सर कम से कम 8-9 लाख का मेरा स्टील का बर्तन है, पूरा बर्बाद और मेल्ट हो गया पूरा, है ना। उसी से हम लोग का घर परिवार चलता है और हम लोग क्या करेंगे बोलिए।
ରାତିରେ ଗୋଟେ ବହୁତ ଦୁଃଖଦାୟକ ଘଟଣା, 25ରୁ 30 ଦୋକାନ ପୁରା ଜଳିଯାଇଛି। ଆଉ ଯେଉଁ ଦୋକାନ ଜଳିଛି ସେ ପୁରା ସାମାନ ହିଁ ପୁରା ଜଳିଯାଇଛି। ତ ଆମେ ଚାହୁଁଛୁ କି ଯେଉଁ ଆମର ଯେଉଁ ଲୋକମାନଙ୍କର ଯେଉଁ ହେଇଛି, ସରକାରକୁ ଗୋଟେ ରିକ୍ୱେଷ୍ଟ କରିବୁ ଯେ ଆମର ଯେଉଁ ଗରିବ ପିଲାମାନେ ଯେଉଁ ଅଛନ୍ତି, ପରିବାର ଯେଉଁ ଦୋକାନ କରିକି ଯେଉଁ କରିଥିଲେ, ତାଙ୍କର ଯେଉଁ ସରକାର ପଟରୁ କିଛି ମୁଆବଜା ମିଳୁ।